ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା, ଆପଣମାନଙ୍କର ଯଦି ପ୍ଲାଷ୍ଟିକ୍ରେ କୌଣସି କ୍ୟାପ୍ ବା କଭର୍ ବା ଆପଣଙ୍କର ମଗ ଏଇ ଟାଇପ୍ର ଯଦି କୌଣସି ଜିନିଷ ଆପଣଙ୍କର ଏମିତି ଫାଟି ଯାଇଥାଏ, ତ ଆପଣମାନେ କେମିତି ତାକୁ ରିୟୁଜ୍ କରିପାରିବେ, ଚାଲନ୍ତୁ ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମେ ଗୋଟେ ପେପର ଉପରେ କଭରଟିକୁ ରଖିବା, ଯେଉଁଟା କ୍ୟାପ୍ଟିକୁ ରଖିବା। ତା ସହିତ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ କିଛି ଲୁଣ ଦେବା। ଲୁଣ ପରେ ଆମେ ବେକିଂ ସୋଢ଼ା ଦେବା। ଲୁଣ ଆଉ ବେକିଂ ସୋଢ଼ାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଯେଉଁଠି ଆମର ଠିପିଟି ଫାଟି ଯାଇଛି, ସେଇଠି ଆମେ ପୁରା ଲୁଣ ଆଉ ବେକିଂ ସୋଡ଼ାକୁ ଦେଇଦେବା। ଏବେ ଆମକୁ ଦରକାର ଫେଭିକ୍ୱିକ୍। ଫେଭିକ୍ୱିକ୍କୁ ଏବେ ଆମେ ସେଇ ଉପରେ ଦେଇଦେବା। ଏବେ ଆମେ ଫେଭିକ୍ୱିକ୍କୁ ଦେଇସାରିଲା ପରେ ଆମେ ଏକୁ କିଛି ସମୟ ଏବେ ଛାଡ଼ିଦେବା। କିଛି ସମୟ ପରେ ଆପଣମାନେ ଯେଉଁ ଏକ୍ସଟ୍ରା ରହିଯାଇଛି ଆମର ବେକିଂ ସୋଡ଼ା ଲୁଣକୁ ବାହାର କରିଦେବେ। ଦେଖିପାରୁଥିବେ, ଆମର ଏବେ ଯେଉଁ ଫାଟି ଯାଇଥିଲା ଯେଉଁ ଆମର ଠିପିଟି, ଯେଉଁଟାକି ବଡ଼ ଡବାର ଇଏ ଥିଲା କଭର୍, ଯେଉଁଟା କ୍ୟାପ୍ଟା ଫାଟିକି ଯେଉଁଟାକି ଆମେ କିଛି ଜିନିଷ ରଖିପାରୁନଥିଲେ, ଏବେ ଯେଉଁଟାକି ଆମେ ଫୋପାଡ଼ି ଦେଇଥାନ୍ତୁ, କିନ୍ତୁ ଏବେ ଆପଣମାନେ ଏକୁ ରିୟୁଜ୍ କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।